ନିଜ ହିରୋକୁ ହିଁ ବାଛିଲେ ଜୀବନ ସାଥୀ, ଆଉ ସବୁ ହିରୋ ତାଙ୍କ ପାଇଁ ଫିକା ପଡ଼ିଲେ, ସେ ହିଁ ତାଙ୍କ ମନ ଚୋରାଇ ନେଲେ। ହଁ ଦର୍ଶକ ବନ୍ଧୁ, ବିବାହ କରିବେ ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା। ସାଉଥର ଏହି ହିଟ୍ ଯୋଡ଼ି ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ଏମାନଙ୍କୁ ଦର୍ଶକ ଏକାଠି ଦେଖିବାକୁ ବେଶ ଭଲ ପାଆନ୍ତି। ଏମାନଙ୍କ ଯୋଡ଼ିକୁ ଦେଖିଲେ ଲାଗେ ରାମ ସୀତାଙ୍କ ଯୋଡ଼ି। ତେବେ ତାଙ୍କ ପ୍ରଶଂସକମାନେ ଦୀର୍ଘ ଦିନ ଧରି ଯେଉଁ ଖବରକୁ ଅପେକ୍ଷା କରିଥିଲେ, ଏବେ ତାହା ସତ ହେବାକୁ ଯାଉଛି। ସତରେ ବାହା ହେବେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି। ଏବେ ସେମାନଙ୍କ ବିବାହ ବିଷୟରେ ସୋସିଆଲ ମିଡିଆରେ ପୁଣି ଥରେ ଆଲୋଚନା ହେଉଛି। ଖବର ମିଳିଛି ଯେ ସେମାନଙ୍କ ନିର୍ବନ୍ଧ ତାରିଖ ମଧ୍ୟ ସ୍ଥିର କରାଯାଇଛି। ତେବେ ଫିଲ୍ମ ଗୀତା ଗୋବିନ୍ଦମର ସୁଟିଂ ସମୟରେ ବିଜୟ ଓ ରଶ୍ମିକା ପରସ୍ପର ନିକଟତର ହୋଇଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା, ଯାହାପରେ ଉଭୟଙ୍କୁ ଡିଅର କମ୍ରେଡରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ର ବି ଦର୍ଶକଙ୍କ ହୃଦୟ ଜିତିଥିଲା। ଆଉ ସେବେଠାରୁ ଦୁହିଁଙ୍କ ସମ୍ପର୍କ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳେ। ଏହା ବ୍ୟତୀତ ଉଭୟ ମଧ୍ୟ ଏକାଠି ଛୁଟି କାଟିବାକୁ ଯାଆନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ଏହାରି ଭିତରେ ଏବେ ଶୁଣିବାକୁ ମିଳୁଛି ଯେ ବିଜୟ ଓ ରଶ୍ମିକା ବିବାହ କରିବାକୁ ଯାଉଛନ୍ତି। ଉଭୟ ମଧ୍ୟ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ, ଯାହା ସୂଚାଯାଉଛି ଯେ ଉଭୟ ପରିବାର ଏହି ସମ୍ପର୍କକୁ ନେଇ ରାଜି ହୋଇଯାଇଛନ୍ତି। ତେବେ ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟ ଅନୁସାରେ ଏକ ସୂତ୍ରରୁ ପ୍ରକାଶ ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହି ଦୁହେଁ ନିର୍ବନ୍ଧ କରିବେ। ତେବେ ଏ ବିଷୟରେ ଦୁହେଁ କିଛି ମୁହଁ ଖୋଲି ନାହାନ୍ତି ଏବଂ ସୋସିଆଲ ମିଡିଆରେ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଦେଖାଯାଉ ଏ ଚର୍ଚ୍ଚା କେତେ ଦୂର ସତ୍ୟ, ତାହା ତ ପରେ ଜଣାପଡ଼ିବ। Bureau report, Odisha Bhaskar.